ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟରୁ ଲଘୁଚାପ ଓ 22ରେ ଅବପାତ ହେବା ସମ୍ଭାବନା। ଏବେ ଅଧିକ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ରାଜଧାନୀ ଆସିବା ବାଟରେ ଭୁବନେଶ୍ୱର ଉପକଣ୍ଠରେ ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇଲା ପୋଲିସ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ବାଲିଅନ୍ତା ନିକଟରେ ହଜାର ହଜାର ଚାଷୀଙ୍କ ମେଳି। ଛକାଛକି ଅବସ୍ଥାରେ ଚାଷୀ ପୋଲିସ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସହ ନେତା ମନ୍ତ୍ରୀଙ୍କ ଫଟୋ ଭାଇରାଲ ନେଇ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ବୟାନ। କହିଲେ, ଅର୍ଚ୍ଚନା ହେଉଛି ଅଳିଆ ଗଦା, ଯିଏ ଯାହା କରିଥିବ ଫଳ ଭୋଗିବ। କଂଗ୍ରେସ କହିଲା, ଘଟଣାରେ ହୋଇଛି 70 କୋଟିର କାରବାର। ସରଗରମ ହେଉଛି ଧାମନଗର ଉପନିର୍ବାଚନ ପାଇଁ ମଇଦାନରେ ଆରମ୍ଭ ହେଲାଣି ପ୍ରଚାର ଟକ୍କର। ତିହିଡ଼ିରୁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଜିଠୁ 21 ତାରିଖ ଯାଏଁ ଜୋରଦାର ଟ୍ରାଫିକ୍ ଧରପଗଡ଼। ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍। ସକାଳ 9ରୁ ଅପରାହ୍ନ 2 ଓ ଅପରାହ୍ନ 3ରୁ ସନ୍ଧ୍ୟା 6 ଯାଏଁ ଚେକିଂ। ଲାଇସେନ୍ସ ନଥିଲେ ଜବତ ହେବ ଗାଡ଼ି। ବିନା ହେଲମେଟରେ ଯାତ୍ରା କରୁଥିଲେ 3 ମାସ ଡିଏଲ୍ ବାତିଲ। ୟୁପି ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ ମୃତ୍ୟୁକୁ ବରଣ। ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ବିଏମଡବ୍ଲ୍ୟୁ କାର୍ ଚଳାଇ ଟ୍ରକ୍ ସହ ଧକ୍କା ପରେ 4 ଜଣଙ୍କ ମୃତ୍ୟୁ। ଫେସବୁକ୍ ଲାଇଭ୍ ଭିଡିଓ ଭାଇରାଲ। ଚାରୋ କୋ ଚାର ମରେଙ୍ଗେ କହୁ କହୁ ଆସିଗଲା ମୃତ୍ୟୁ। ଜମ୍ମୁ କାଶ୍ମୀରର ସୋପିଆନରେ ଆତଙ୍କୀଙ୍କ ଟାର୍ଗେଟ କିଲିଂ। କାଶ୍ମୀର ପଣ୍ଡିତଙ୍କୁ ହତ୍ୟାର 2 ଦିନ ପରେ ଉତ୍ତରପ୍ରଦେଶର ଦୁଇ ଶ୍ରମିକଙ୍କୁ ଗ୍ରେନେଡ୍ ମାଡ଼ କରି ମାରିଲେ ଆତଙ୍କୀ। ଆକ୍ରମଣ କରିଥିବା ଦୁଇ ଲସ୍କର ଏ ତଏବା ଆତଙ୍କୀ ଗିରଫ। ପୋଲିସର ସର୍ଚ୍ଚ ଅପରେସନ।